ଅଶାନ୍ତ ବାଂଲାଦେଶ, ସାରା ଦେଶରେ କର୍ଫ୍ୟୁ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଜୁଲାଇ 1ରୁ ଚାଲିଥିବା ବିକ୍ଷୋଭ ଉଗ୍ର ରୂପ ନେଇଛି। ସାରା ଦେଶରେ କର୍ଫ୍ୟୁ ଲାଗୁ ହୋଇଛି। ଆଜି ଦିନ 12ଟାରୁ ଲାଗୁ ହୋଇଛି କର୍ଫ୍ୟୁ, ଯାହାକି ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ପରିସ୍ଥିତି ସଠିକ୍ ନହେଲେ ଏହାକୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ସଡ଼କରେ ପଇଁତରା ମାରୁଛି ସେନା। ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଓ ପୋଲିସ। ହିଂସା ଯୋଗୁଁ ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 105ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 2500ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ ଥିବାବେଳେ 15 ଜଣ ଛାତ୍ର ରହିଛନ୍ତି। ଗତକାଲି ଛାତ୍ରମାନେ ସେଣ୍ଟ୍ରାଲ ବାଂଲାଦେଶରେ ନରସିଙ୍ଗଡି ଜିଲ୍ଲାରେ ଥିବା ଏକ ଜେଲ୍ ଭିତରକୁ ଧସେଇ ପଶିଥିଲେ। ଶତାଧିକ କଏଦୀଙ୍କୁ ବାହାର କରିବା ସହ ନିଆଁ ଲଗାଇ ଦେଇଥିଲେ। ହିଂସା ଯୋଗୁଁ ଦେଶବ୍ୟାପୀ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମୋବାଇଲ ସେବା ବନ୍ଦ ରହିଛି। 18 ତାରିଖରୁ ଇଣ୍ଟରନେଟ୍ ସେବା ବି ବନ୍ଦ ହୋଇଛି। ଅନେକ ଅଫିସିଆଲ ୱେବସାଇଟ୍, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପୋଲିସ ୱେବସାଇଟ୍କୁ ଏକ ଗ୍ରୁପ୍ ହ୍ୟାକ୍ କରିଛନ୍ତି। ଏ ସାଇଟ୍ ଗୁଡ଼ିକରେ ହ୍ୟାକର୍ସ ଲେଖିଛନ୍ତି, "Operation Hunt Down, Stop Killing Students"। ସୀମା ଉପରେ କଡ଼ା ନଜର ରଖିଛି ଭାରତୀୟ ସୁରକ୍ଷା ବାହିନୀ। ଦେଶରେ ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଛାତ୍ରଛାତ୍ରୀମାନଙ୍କର ବିକ୍ଷୋଭ ଦେଖିବାକୁ ମିଳିଛି। ନୂଆ ନିୟମ ଅନୁସାରେ ପାକିସ୍ତାନଠାରୁ ସ୍ୱାଧୀନତା ପାଇଁ ଲଢ଼େଇ କରିଥିବା ସମସ୍ତ ବ୍ୟକ୍ତିଙ୍କ ପରିବାର ପାଇଁ ସରକାରୀ ଚାକିରି କ୍ଷେତ୍ରରେ 30% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଦେଶ ସାରା ଆନ୍ଦୋଳନ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ବାଂଲାଦେଶରେ ଉପୁଜିଛି, ଚାକିରିରେ, ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଯେଉଁଭଳି ଭାବରେ ବିରୋଧ ତୀବ୍ର କରିଛନ୍ତି ଏବଂ ୟାକୁ ନେଇ ପୁରା ବାଂଲାଦେଶ ଚଳୁଛି, ପୁରା ଦେଶରେ ବର୍ତ୍ତମାନ କର୍ଫ୍ୟୁ ଜାରି ହୋଇଛି, ସ୍ଥିତି ସାର୍ କୁଆଡ଼େ ମୁହାଁଉଛି ପ୍ରଫେସର ବସା?
କିନ୍ତୁ ବର୍ତ୍ତମାନ ଆମେ ଯଦି ଜୁଲାଇ 1 ତାରିଖରୁ ପରିଲକ୍ଷିତ କରିବା, ତେବେ ଆନ୍ଦୋଳନର ସ୍ଥିତି ଧୀରେ ଧୀରେ ଭୟଙ୍କର ହେଲା ଏବଂ ଗତକାଲିର ଯୋଉ ସେମାନେ ଟିଭି ଷ୍ଟେସନ ବା ଜେଲକୁ ଜାଳିଦେଲା ପରେ ଯୋଉ ସେନାମାନଙ୍କର ଆସିକି ତାକୁ ଅକ୍ତିଆର କରିଥିଲେ ଏବଂ ତାପରେ ଆଜି ଦିନ 12ଟାରୁ ଯୋଉ କର୍ଫ୍ୟୁ ଲାଗିଲା, ଏହାର ଅର୍ଥ ଆନ୍ଦୋଳନ ଧୀରେ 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 ବହୁତ ବଡ ଆକାରରେ ଯାଇଛି। ଏବଂ ଏଥିରେ ବର୍ତ୍ତମାନ ବାଂଲାଦେଶରେ ଖାଲି ଆନ୍ଦୋଳନ ସୀମିତ ନାହିଁ, ଏହା ଆଉଟର କଣ୍ଟ୍ରିକୁ ମଧ୍ୟ ସ୍ପ୍ରେଡ କଲାଣି। ଅର୍ଥାତ୍ ପାକିସ୍ତାନ ଏବଂ China directly involve in this particular ଯୋଉ ଆମେ କହିବା କୋଲ୍ଡ ୱାର ବା ଗୃହଯୁଦ୍ଧ ଯୋଉ ପରିବେଶ ଆସିଛି ବାଂଲାଦେଶରେ, ଏଥିରେ ସେମାନେ ବର୍ତ୍ତମାନ ରିମୋଟିଂ କରୁଛନ୍ତି। କାରଣ ଯେତେବେଳେ 71 ମସିହା କଥାକୁ ଆପଣ ସୂଚନା ଦଉଥିଲେ, ସେତେବେଳେ ପାକିସ୍ତାନ ହାରିଥିଲା। ସେ ବଦଲା ନେବାର ସମୟ ଆସିଛି, ଯେହେତୁ ବର୍ତ୍ତମାନ ଫ୍ରଣ୍ଟରେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ କୁହନ୍ତୁ, ୟୁନିଭର୍ସିଟି ଷ୍ଟୁଡେଣ୍ଟ କୁହନ୍ତୁ, ଗତକାଲି ପରେ ପରେ ସ୍କୁଲ ଷ୍ଟୁଡେଣ୍ଟ ମଧ୍ୟ ସାମିଲ ହେଇଥିଲେ ଏଥିରେ। ଏବଂ ଏଇ ଷ୍ଟୁଡେଣ୍ଟ ମାନେ ଯୋଉ ବିରୋଧ କରୁଛନ୍ତି ଏବଂ ଦେଖନ୍ତୁ, ଯୋଉ ଆମେ ଦେଖିବା ଯୋଉ ଶେଖ ହସିନାଙ୍କର ଯୋଉ ଥିଲା ଯେ ସଂଗ୍ରାମୀ ମାନଙ୍କର ପୁଅ ତାଙ୍କର ସେ ହିସାବରେ ଚାକିରି ପାଇବେ 30%। ଟୋଟାଲ ବାଂଲାଦେଶରେ 56%ର କୋଟା ରହିଛି, ଯୋଉଥିରେ 10% ଓମେନ୍, 10% ପିଛଡ଼ା ବର୍ଗ ଏବଂ 5% ରହିଛି ଆପଣଙ୍କର ଆଦର ବ୍ୟାକୱାର୍ଡ ଏବଂ 1% ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ତେଣୁ 56ରୁ 30% ଅଲରେଡି ରହୁଛନ୍ତି ଏଇ ଯୋଉ ସଂଗ୍ରାମୀ ନେତାମାନଙ୍କର ପିଲାମାନେ, ସନ୍ତାନ ସନ୍ତତି ମାନେ। ତେଣୁ ୟାକୁ ଷ୍ଟୁଡେଣ୍ଟ ମାନେ ବିରୋଧ କରୁଛନ୍ତି, ତାକୁ ହଟାଯାଉ ଏବଂ ହଟେଇ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ଅର୍ଡର କରାଯାଉ, ଯାହାକି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ମଧ୍ୟ ଅର୍ଡର ଆଉ ଚେଞ୍ଜ ହେବ ନାହିଁ। ଏହା ହିଁ ତାଙ୍କର ମୂଳ ଡିମାଣ୍ଡ ଥିଲା। କିନ୍ତୁ ଆଜି ଯୁଦ୍ଧର ରୂପ ଏମିତି ହେଇଛି, ଅର୍ଥାତ୍ ଯେମିତି ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ୱେବସାଇଟକୁ ହ୍ୟାକ୍ କରାଯାଇଛି ଏବଂ ପ୍ରାଇମ ମିନିଷ୍ଟରଙ୍କର ଅଫିସିଆଲ ୱେବସାଇଟକୁ ହ୍ୟାକ୍ କରାଯାଇଛି ଏବଂ ହ୍ୟାକର୍ସ ମାନେ ଡାଉନ ଟାଇମ ଲେଖିକିରି ଲେଖୁଛନ୍ତି "ସେଭ୍ the student". ଏବଂ ଏଇ ଯୋଉ ନାରା ଦେବାର ଅର୍ଥ ଠିକ ଆମେ ଖଲିସ୍ତାନ ଆନ୍ଦୋଳନକୁ ମନେ ପକେଇବା, ଯୋଉଥିରେ ଆନ୍ଦୋଳନ ଚାଲିଥାଏ ଗୋଟେ ଜାଗାରେ, କିନ୍ତୁ ଡ୍ରାଇଭ କରାଯାଏ ଆଉ ଗୋଟେ ଜାଗାରେ। ଠିକ ଆମେ ରାସିଆ ୟୁକ୍ରେନ ଯୁଦ୍ଧକୁ ମନେ ପକେଇବା, ଚାଲିଥାଏ ଗୋଟେ ଜାଗାରେ, ଡ୍ରାଇଭ କରନ୍ତି ବ୍ୟାକୱାର୍ଡରୁ ଅନ୍ୟ ଦେଶମାନେ। ତେଣୁ ଏଠାରେ ମଧ୍ୟ ସେଇ ପରିବେଶ ହେବାକୁ ଯାଉଛି ଆଗାମୀ ଦିନରେ। ଏଇ ଭୟଙ୍କର ଯୋଉ କର୍ଫ୍ୟୁ ଲାଗିଲା ପରେ ଏବେ ଯୁଦ୍ଧର ଯୋଉ ଭିତ୍ତିଭୂମି ଆମେ ଦେଖୁଛୁ, ତାହା ନିୟନ୍ତ୍ରଣାଧୀନ ବୋଲି ସରକାର କହିବା କଥା। କିନ୍ତୁ ଯୋଉ ମୋର୍ଚ୍ଚା ବା ଯୋଉ ବର୍ଗ ସାମିଲ ଅଛନ୍ତି ଏଥିରେ, ସେମାନେ ଯେପର୍ଯ୍ୟନ୍ତ ଅର୍ଡର ନ ପାଉଛନ୍ତି ଶେଖ ହସିନା ପାଖରୁ, କେବେ ବି ଶାନ୍ତ ବସିବେ ନାହିଁ।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଅର୍ଡର ନ ଶୁଣୁଛନ୍ତି, ବିକ୍ଷୋଭକାରୀ ଅଟକିବାର ନାଁ ଧରୁନାହାନ୍ତି ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସରକାର କୋଉଠି ନା କୋଉଠି ଅକ୍ଷମ। ଅନ୍ୟପଟେ ସୀମା ପାରକୁ ବ୍ୟାପିଲାଣି ଇଏ ଯେଉଁ ସ୍ଥିତି, ଯେଉଁ ବିକ୍ଷୋଭ ଜାରି ରହିଛି, ପାକିସ୍ତାନ ଏବଂ ଚାଇନାକୁ ମଧ୍ୟ ବ୍ୟାପିଲାଣି। କୋଉଠି ନା କୋଉଠି କୋଲ୍ଡ ୱାର ସେଠି ଆରମ୍ଭ ହେଲାଣି ଏବଂ ପାକିସ୍ତାନ ପୁରା ସ୍ଥିତିକୁ କଣ୍ଟ୍ରୋଲ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଗକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।